ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my Odia channel Odia Blog by Priya ଅନିଲକୁ। ଆଶା କର ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଆଜି ଏ ଭିଡ଼ିଓଟା କାହିଁକି କରିଛି ଆଉ କ'ଣ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓଟା ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କ ସାହାଯ୍ୟ ନେଇ ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, କହୁଛି ଆପଣମାନଙ୍କ ପାଇଁ ମୁଁ କ'ଣ ଆଜି ଭିଡ଼ିଓଟା ନେଇ ଆସିଛି କହିବି। ତ ଆଜିକାଲି ଦୁନିଆ ବହୁତ ଆଗକୁ ଗଲାଣି। ସମସ୍ତେ କେହି କାହା ଉପରେ ଡିପେଣ୍ଡ ହେଇକି ରହିବାକୁ ଚାହୁଁନାହାନ୍ତି, ନିଜେ ନିଜ ଉପରେ ହିଁ ଡିପେଣ୍ଡ କରିବାକୁ ଚାହୁଁଛନ୍ତି। ବିଶେଷ କରି ୱିମେନ୍ମାନଙ୍କ ପାଇଁ ହିଁ ଭିଡ଼ିଓଟା ମୁଁ ଆଣିଛି। ମେନ୍ ମାନେ ଚାହିଁଲେ କରିପାରିବେ, କିନ୍ତୁ ମେନ୍ ମାନେ କିନ୍ତୁ ଆମ ସୋସାଇଟିରେ ଅଛି ନା, ୱିମେନ୍ ମାନେ ହିଁ ଘରେ ହିଁ ରହିବେ, ବାହା ହେଇସାରିଲା ପରେ ଘରେ ରହିବେ, ଘରେ ହିଁ ସବୁକିଛି କରିବେ। ତ ସେଇ ଦୃଷ୍ଟିରୁ ମୁଁ କହିଲି ୱିମେନ୍ ମାନେ ହିଁ କରିପାରିବେ। ଘରେ ବସିକି ନିଜର ଖର୍ଚ୍ଚ ତ ନିଜେ ବୁଝିପାରିବେ ନା, ଘରେ ବସିକି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଗ ଆପଣମାନେ ନିଜ ଖର୍ଚ୍ଚ ପାଇଁକା ହଜବେଣ୍ଡଙ୍କୁ ମାଗୁଥିବେ କି ନିଜ ପ୍ୟାରେଣ୍ଟସ୍ମାନଙ୍କୁ ମାଗୁଥିବେ ନିଜ ଖର୍ଚ୍ଚ ପାଇଁକା, କିନ୍ତୁ ଏଇ ଭିଡ଼ିଓଟା ଆପଣମାନେ ଦେଖି ସାରିଲା ପରେ ଆପଣ ନିଜ ଖର୍ଚ୍ଚ ନିଜେ ହିଁ ବୁଝିପାରିବେ, ନିଜେ ହିଁ କିଛି ଇନକମ୍ କରିପାରିବେ ଘରେ ବସିକି। ତ ଭିଡ଼ିଓଟି ପ୍ଲିଜ୍ ଦେଖନ୍ତୁ। ଆପଣମାନେ ଜାଣିଥିବେ, ମିଶୋରୁ ହିଁ କିଛି ବିଜନେସ୍ ଷ୍ଟାର୍ଟ କରିପାରିବାର ଗୋଟେ ପ୍ରୋସେସ୍ ଅଛି କି ଗୋଟେ ଡ୍ରେସ୍ର ଦାମ ହେଉଛି 350। ଆପଣ ସେଇ ଡ୍ରେସ୍ର ଫଟୋ ଆଣିକି ସୋସିଆଲ୍ ମିଡ଼ିଆରେ ସେୟାର କରିବେ, ଲାଇକ୍ ଫେସବୁକ୍, ହ୍ୱାଟ୍ସଅପ୍, ଏମିତି ସୋସିଆଲ୍ ମିଡ଼ିଆରେ ଆପଣ ସେୟାର କରିବେ। ଯଦି କାହାକୁ ପସନ୍ଦ ଆସିଲା, ତ ସେଇ ସୋସିଆଲ୍ ମିଡ଼ିଆରେ ସେୟାର କଲାବେଳେ ଆପଣ ତାର ପ୍ରାଇସ୍ଟା ବି ଦେଇଦେଇଥିବେ, 500 ଦେଇଦେଇଥିବେ। ଦେଲା ପରେ ଯଦି କାହାକୁ ଭଲ ଲାଗିଲା, ତ କହିବେ ନିହାତି ଯାହାକୁ ଭଲ ଲାଗିଲା ସେ ଅର୍ଡ଼ର କରିବା କହିବେ। ତା ଆଡ୍ରେସ୍ ଆଣିକି, ତାଙ୍କର ଆଡ୍ରେସ୍ ଆଣିକି ମିଶୋରେ ହିଁ ଦେବେ। ମିଶୋରେ ଦେଲା ପରେ ଆପଣ ପ୍ରାଇସ୍ଟା ସୋସିଆଲ୍ ମିଡ଼ିଆରେ ଦେଇଥିଲେ କି 500, ଏଥିରେ ବି ମାର୍ଜିନ୍ ସହ 500 ଲେଖିବେ। 500 ଲେଖିଲା ପରେ ଯେତେବେଳେ ଡେଲିଭରି ହେଇସାରିବ, ଡେଲିଭରି ହେଇସାରିଲା ପରେ ଆପଣ ମାନେ ଡ୍ରେସ୍ର ପ୍ରାଇସ୍ ରହୁଛି 350 ଆଉ ବଳକା ରହିଲା 150। 150 ଆପଣଙ୍କ ଆକାଉଣ୍ଟକୁ ଆସିବ ଭାରି। ଆକାଉଣ୍ଟକୁ ଆସିବ ମାନେ ଆପଣଙ୍କର ମିଶୋରେ ଆପଣଙ୍କ ଆକାଉଣ୍ଟଟା ଲିଙ୍କ୍ ଥିବ, ଆପଣଙ୍କର ଆକାଉଣ୍ଟକୁ 150 ଆସିବ ଭାରି। ତ ଏମିତି ହିଁ କରିକି ଆପଣ ବିଜନେସ୍ କରିପାରିବେ। ମୁଁ ଆଉ ଗୋଟିଏ ପ୍ରୋସେସ୍ କହୁଛି ଆପଣଙ୍କୁ। ମିଶୋରେ ଯେତେ ସବୁ ପ୍ରଡ଼କ୍ଟ ମୁଁ ଦେଖିଲି, ମୋତେ ଲାଗିଲା ବ୍ୟାଙ୍ଗଲ୍ସ ହିଁ କମ୍ ରେଟ୍ରେ ଅଛି। ମାନେ ଜଣଙ୍କ ପାଇଁ ଆଣିଲେ କମ୍ ପଡ଼ିବ ସତ, କିନ୍ତୁ ପ୍ୟାକେଟ୍ ଯେମିତି 6 ହଳ 7 ହଳ ଥିବ କି 9 ହଳ 10 ହଳ ଥିବ, ଏମିତି ଆଣିଲେ ବହୁତ କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ ପଡ଼ୁଛି। ହୋଲସେଲ୍ଠୁ, ହୋଲସେଲ୍ ବୋଧେ ଆଉ ଟିକେ କମ୍ ରହୁଛି, କିନ୍ତୁ ହୋଲସେଲ୍ ଜିନିଷ ଆଣିବା ପାଇଁ ଗଲାବେଳକୁ ତ ଆପଣଙ୍କୁ ଟ୍ରାଭେଲିଂ ଚାର୍ଜ ପଡ଼ିଯିବ ନା। ତ ସେଇ ହିସାବରେ ମୁଁ କହୁଛି, ତ କମ୍ ରେଟ୍ରେ ହିଁ ମିଳୁଛି। ମୋ ପାଖରେ ଆଜି କିଛି ବ୍ୟାଙ୍ଗଲ୍ସ ଅଛି, ଆପଣଙ୍କୁ ଦେଖେଇବି କେତେ ପ୍ରାଇସ୍ ଆଉ କେତେରେ ସେଲ୍ କଲେ ଆପଣ କେତେ ପ୍ରଫିଟ୍ ପାଇବେ, ଆପଣଙ୍କୁ ଦେଖିବେ। ଆଉ ମାନେ ଫାଷ୍ଟ ଷ୍ଟାର୍ଟିଂ କରନ୍ତୁ, ବିଜନେସ୍ ଫାଷ୍ଟ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆଉ ଥରେ ଆପଣଙ୍କୁ ଯେ ଲାଗୁଛି ପ୍ରଫିଟ୍ ହେଉଛି, ମୋର କିଛି ପ୍ରଫିଟ୍ ହେଉଛି, ତ ଆଉ ଥରେ ଆଗକୁ ବଢ଼ାନ୍ତୁ। ଆଉ ଏମିତି ଫାଷ୍ଟ ଷ୍ଟାର୍ଟିଂ ଘରେ ବସିକି ଷ୍ଟାର୍ଟିଂ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର ପ୍ରଫିଟ୍ ହେବ, ନିଜକୁ ବହୁତ ଖୁସି ଲାଗିବ କି ମୁଁ ହଁ ଯାଇକି ହୋଲସେଲ୍ରୁ ବି ଆଣିପାରିବି ଅଲଗା ଡିଜାଇନ୍ କିଛି, କି ନିଜେ ଦେଖିକି ଆଣିପାରିବି ହୋଲସେଲ୍ରୁ ଯାଇକି, ତ ଯାଇକି ବି ଆଣିପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୋ ପାଖରେ ଅଛି ଆଉ କ'ଣ ହେବ ଆଉ ରିଟର୍ଣ୍ଣ କେମିତି କ'ଣ ହେବ ଆପଣଙ୍କୁ ଦେଖେଇବି। ରିଟର୍ଣ୍ଣ ତ ଅଛି 7 ଡେଜ୍ରେ, 7 ଡେଜ୍ରେ ହିଁ ଆପଣ ରିଟର୍ଣ୍ଣ କରିପାରିବେ। ଆଉ ମିଶୋରେ ଏଇଟା କି ଖାଲି ଗୋଟେ ଅର୍ଡ଼ର କରିସାରିଲା ପରେ ଆଉ ଗୋଟେ, ଗୋଟେ ଅର୍ଡ଼ର କରିସାରିଲା ପରେ ଆଉ ଗୋଟେ ହିଁ ଅଛି ସିଷ୍ଟମ୍। ତ ମୋତେ ସେଇଟା ଭଲ ଲାଗିଲାନି। ଏକାଥରେ ହିଁ ଅର୍ଡ଼ର କରିଦେବେ, ଆସିଲା। କିନ୍ତୁ ଯଦି ଗୋଟେ ପରେ ଗୋଟେ ଅର୍ଡ଼ର କଲା ପରେ ହିଁ ଆସୁଛି, ସେଇ ଗୋଟେ ଦିନରେ ବି ଆସିଯାଉଛି ଗୋଟେ ଗୋଟେ ଜିନିଷ। ଆଉ ଗୋଟେ ଗୋଟେ ଆଜି ଆସିବ ଗୋଟେ, କାଲି ଆସିବ ଗୋଟେ, ଏମିତି ହିଁ ଆସିଯାଉଛି। ତ ସେ ଯାହା ବି ହଉ, କିନ୍ତୁ ସିଷ୍ଟମ୍ଟା କିନ୍ତୁ ବହୁତ କମ୍ ରେଟ୍ରେ ଯେହେତୁ ମିଳୁଛି, ଆପଣ ଘରେ ବସିକି ହିଁ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୋ ପାଖରେ କେଉଁ କେଉଁ ଜିନିଷ ଅଛି। ମୋ ପାଖରେ ଅଛି କାଚର, କିଛି କାଚର ଚୁଡ଼ି ଅଛି ଆଉ ଫାଇବରର ଚୁଡ଼ି ମୋ ପାଖରେ ଅଛି, ମୁଁ ଆଣିଥିଲି। ତ ଆପଣଙ୍କୁ ଦେଖାଉଛି, ତ କେତେ ଟଙ୍କାରେ ଆପଣ ସେଲ୍ କଲେ କେତେ ପ୍ରଫିଟ୍ ପାଇବେ ବି ଆପଣଙ୍କୁ ଦେଖାଉଛି ପ୍ରୁଫ୍ ସହ। ତ ଆଣିକି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ କି ମୋର ଏତିକି ପ୍ରଫିଟ୍ ହେଲା, ତ ମୁଁ ନିଜେ ଯାଇକି ହୋଲସେଲ୍ ହିଁ ଆଣି। କାଚର ଚୁଡ଼ି ୟାର ପ୍ୟାକେଟ୍ରେ ଆସିଯାଉଛି, 12 ହଳ ଆସିଯାଉଛି। 12 ହଳକୁ ପଡ଼ିଯାଉଛି 422 ଟଙ୍କା।
400 ପର୍ ପିସ୍ ଆପଣଙ୍କୁ 35 ପଡ଼ିଯିବ। ତ 35ରେ ଭାବନ୍ତୁ, ଏତିକି ଚୁଡ଼ି ଆପଣ କେବେ କିଣିଛନ୍ତି କି? କେବେ ବି କିଣିନଥିବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି। 35ରେ କେବେ ବି କିଣିନଥିବେ। ତ ଆପଣ ଏଇଟା 50ରେ ଯଦି ବି ସେଲ୍ କଲେ ଆପଣଙ୍କର 25 ରୁପି, ଆପଣଙ୍କର ହେଉଛି 15 ରୁପିଜ୍ ପ୍ରଫିଟ୍ ହେବ। ୟା 60ରେ ବି, 60ରେ ସେଲ୍ କଲେ ଆପଣଙ୍କର କେତେ ପ୍ରଫିଟ୍ ହେବ ନିଜେ ବୁଝିପାରୁଥିବେ। ତ ୟାର ଟୋଟାଲ୍ ସେଟ୍ କେଉଁ କେଉଁ କଲର୍ ଆସୁଛି, ଆପଣଙ୍କୁ କ'ଣ କ'ଣ ଆସୁଛି, ଆପଣଙ୍କୁ ଫଟୋ ଦେଇଦେବି, ଫଟୋରେ ଆପଣ ଦେଖିନେବେ। ତ ଚାଲନ୍ତୁ, ଆଉ ଗୋଟିଏ ଆଉ ସେକେଣ୍ଡ ଚୁଡ଼ି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେକେଣ୍ଡ ଚୁଡ଼ି। ୟାର ପୁରା ସେଟ୍ର ପ୍ରାଇସ୍ ଅଛି 270। ଇଏ ବକ୍ସରେ 6 ହଳ ରହୁଛି। ତ ଏଇଟା ହେଉଛି କାଚର ହିଁ ଚୁଡ଼ି, ଦେଖନ୍ତୁ। ୟାର ପ୍ରାଇସ୍ ମାନେ ଗୋଟାକ ପ୍ରାଇସ୍ ହିଁ 45 ଆସୁଛି। ଆପଣ ଏମିତି ଆଣିବେ 270ରେ, ଗୋଟାକ ପ୍ରାଇସ୍ ହେଉଛି 45 ରୁପିଜ୍। ଗୋଟାକ ପ୍ରାଇସ୍ ହେଉଛି 45 ରୁପିଜ୍। ତ ଆପଣ ଆକୁ କମ୍ ସେ କମ୍ 80 ରୁପିଜ୍ ନହେଲେ 100ରେ ହିଁ ବିକିଲେ ଆପଣ କେତେ ପ୍ରଫିଟ୍ ଆସିବ, ଆପଣ ବୁଝିପାରୁଥିବେ। ତ ଦେଖନ୍ତୁ, ଚୁଡ଼ି ଗୁଡ଼ାକ ବହୁତ ହି ଭଲ ଲାଗୁଛି। ମୁଁ ୟାର ଲିଙ୍କ୍ ଆପଣଙ୍କୁ, ୟାର ମିଶୋରେ ତ ଲିଙ୍କ୍ ନାହିଁ, ଆଇଡ଼ିର କୋଡ଼୍ ଅଛି, ଆପଣଙ୍କୁ କୋଡ଼୍ ଦେଇଦେବି। ତ କୋଡ଼୍ରେ ଯାଇକି ଆପଣ ଦେଖିପାରିବେ, ଅର୍ଡ଼ର କରିପାରିବେ। ତ ଦେଖନ୍ତୁ ଚୁଡ଼ି ଗୁଡ଼ାକ, ମାନେ ୟାର ମୁଁ ଏଇଟା ଦୁଇଟା ଗ୍ରୀନ୍ କଲର୍ ମୋ ପାଖରେ ଆଉ ଗୋଟେ ଡବାରେ ଥିଲା, ଦୁଇଟା ଗ୍ରୀନ୍ କଲର୍ ହେଇଯାଇଛି। ୟାର ସବୁ କଲର୍ ହେଇଯାଉଛି, ସବୁ ବ୍ୟାଙ୍ଗଲ୍ସ। ଚାଲନ୍ତୁ, ଥାର୍ଡ଼ ବ୍ୟାଙ୍ଗଲ୍ସକୁ ଦେଖିବା। ଏଇଟା ହେଉଛି ଫାଇବରର ଚୁଡ଼ି ଆସୁଛି। ମୋ ପାଖରେ ଏବେ ବହୁତ କମ୍ ଚୁଡ଼ି ଅଛି, ତ ଆପଣଙ୍କୁ ଫଟୋରେ ଦେଇଦେଲେ ଆପଣ ସବୁ ଚୁଡ଼ି ଦେଖିପାରିବେ, ଆଉ ଆଇଡ଼ି ଦେଇଦେଲେ ମିଶୋରେ ଯାଇକି ଦେଖିପାରିବେ। କିନ୍ତୁ ମୁଁ ଏବେ କେତେ ପ୍ରାଇସ୍ ଅଛି ଆଉ କେତେ ପ୍ରଫିଟ୍ ପାଇବେ, ଆପଣଙ୍କୁ ମୁଁ ନିଶ୍ଚୟ କହିଦେଉଛି ଲେଣି। ତ ଏଇଟା ଫାଇବର ହିଁ ଆସିବ, ତ ଦେଖିଦିଅନ୍ତୁ, ଦେଖନ୍ତୁ। ତ ଏଇଟାର ହେଉଛି, ୟା ବକ୍ସରେ ଆପଣଙ୍କୁ ମିଳିଯିବ 8 ହଳ। 8 ହଳରେ ୟା ବକ୍ସରେ ଆପଣଙ୍କୁ ମିଳିଯିବ 8 ହଳ। 8 ହଳକୁ 410 ଆସୁଛି। ତ ପର୍ ପିସ୍ 51 ରୁପିଜ୍ ପଡ଼ୁଛି। ଆପଣ କମ୍ ସେ କମ୍ 60, 70 ଆପଣଙ୍କ କମ୍ରେ ଖୋଜୁଛନ୍ତି, ତ ଆପଣ ସେଇ ଅନୁସାରେ ପ୍ରାଇସ୍ ଦେଇପାରିବେ। ଏଇଟା ହେଉଛି ସେଟ୍ ଚୁଡ଼ିଆର ଆସୁଛି। ୟାର ପୁରା ବକ୍ସରେ ଆସୁଛି, 4 ହଳ ଆସୁଛି ବକ୍ସ। ୟାର ବକ୍ସରେ 4 ହଳ ଆସୁଛି, 364 ଟଙ୍କା। ଆପଣଙ୍କୁ ଏଇଟା ପର୍ ମାନେ ଗୋଟେ ହଳ ପଡ଼ିଯିବ 91 ଟଙ୍କା। 91 ଟଙ୍କାରେ ଭାବିଲେ ଏତିକି କେବେ ମିଳିଯିବ ଆପଣଙ୍କୁ 91 ଟଙ୍କାରେ? ତ ଏଇଟା ନିହାତି ଆପଣ ବିକିବେ 120 କି ନହେଲେ ବିକିପାରିବେ 150ରେ ହିଁ ଆପଣ ବିକିପାରିବେ। ତ ୟାର ସବୁ କଲର୍ ଅଛି, ମୁଁ ଫଟୋ ଆପଣଙ୍କୁ ଦେଇଦେବି। ସବୁ କଲର୍ ଦେଖିବେ, କୋଡ଼୍ ଦେଖିବେ। ତ ସବୁ ବ୍ୟାଙ୍ଗଲ୍ସର ଯଦି ସାଇଜ୍ରେ, ତ ଆପଣ ଯଦି ସାଇଜ୍ ବି କିଛି ଏପଟ ସେପଟ ହେଲା, ତ ଏକ୍ସଚେଞ୍ଜ ଆପଣ କରିପାରିବେ। ତ ଚାଲନ୍ତୁ, ଆଉ ଗୋଟିଏ ବ୍ୟାଙ୍ଗଲ୍ସ ଆପଣଙ୍କୁ ଦେଖାଉଛି। ବ୍ୟାଙ୍ଗଲ୍ସ ଆସୁଛି, ଏଥିରେ 6 ହଳ ଅଛି, କିନ୍ତୁ ବର୍ତ୍ତମାନ ମୋ ପାଖରେ ଏଥିରେ ଅଛି 5 ହଳ। ଆପଣଙ୍କୁ ଗୋଟେ ହଳ କିଣା ପଡ଼ିବ 47। ତ 47ରେ ଆପଣ କମ୍ ସେ କମ୍ ଏଇଟା ହେଉଛି ବି ଗୋଟେ କାଚର ବ୍ୟାଙ୍ଗଲ୍ସ। ଏଇଟା ଏଇ ଚୁଡ଼ି ଗୁଡ଼ାକ ମଝିରେ ପିନ୍ଧିବାକୁ ହିଁ ବହୁତ ଭଲ ଲାଗିବ। ୟାର ବକ୍ସର ପ୍ରାଇସ୍ ହେଉଛି 200। ଏଇଟା ହେଉଛି ଦୁଇ ଦୁଇଟା ସେଲ୍ ହେବ। ଗୋଟେ ହଳର ପ୍ରାଇସ୍ ହେଉଛି 53 ଟଙ୍କା। ତ ଆପଣ ଆକୁ, ମୁଁ ତ ଆମ ପଟେ ମୁଁ ଦେଖିଛି ଏସବୁ ଗୁଡ଼ାକ 100 ନହେଲେ 80 ରୁପିଜ୍ରେ ହିଁ ସମସ୍ତେ ନିଅନ୍ତି, ଭଲ ପାଆନ୍ତି। ତ ଆପଣ 30 ରୁପିଜ୍ କି 40 ରୁପିଜ୍ କମ୍ ସେ କମ୍ ଆରାମସେ ପ୍ରଫିଟ୍ କରିପାରିବେ, ଲାଭ କରିପାରିବେ। ତ ଏଇଟାର କାମ ହେଉଛି, କାମ ହେଇଛି ଦେଖନ୍ତୁ ବହୁତ। ମୋତେ ଏଇ ସବୁ ବ୍ୟାଙ୍ଗଲ୍ସରୁ ଏଇ ଡିଜାଇନଟା ଏଇ ମାନେ ଏଇଟା ବହୁତ ଭଲ ଅଛି। ମୋତିର କାମ ହେଇଛି, ଦେଖନ୍ତୁ, ପିନ୍ଧିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କାଚର ବ୍ୟାଙ୍ଗଲ୍ସ ଦେଖନ୍ତୁ, ଗ୍ଲେଜ୍। ୟାର ପ୍ରାଇସ୍ ହେଉଛି 267 ସମଥିଙ୍ଗ ରହୁଛି, 267 ରହୁଛି। ତ ୟାର ପର୍ ପିସ୍ ରହିଯିବ ଆପଣଙ୍କୁ 44। ତ ଭାବିପାରନ୍ତୁ ଆପଣଙ୍କୁ କେତେ ପ୍ରଫିଟ୍ ହେବ। ଆଉ ଏଇଟା ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି, ତ ଲୋକ ବହୁତ ହି ପସନ୍ଦ କରିବେ ୟାର ସବୁ। ଏଇଟା ଗୋଟେ ବ୍ୟାଙ୍ଗଲ୍ସ କାଚର ଏଇଟା ଆସୁଛି। ୟା ଉପରେ ରୋଜ୍ର କାମ ହେଇଛି, ଅଲଗା ବି ଅଛି କି ଗୋଲ ଗୋଲ ଟାଇପ୍ର ଲାଗିଛି। ୟାର ବକ୍ସରେ ଆସୁଛି 8 ହଳ ଆସୁଛି। ୟାର ବକ୍ସରେ ଆସୁଛି 8 ହଳ। ଏଇଟା ହେଉଛି ବକ୍ସଟା ଆପଣଙ୍କୁ 357 ପଡ଼ିଯାଏ, କିନ୍ତୁ ଗୋଟେ ହଳ ଆପଣଙ୍କୁ ପଡ଼ିବ 45 ଟଙ୍କା। ତ ଆରାମସେ ଆପଣଙ୍କୁ ଯେତିକି ଠିକ୍ ଲାଗିବ ପ୍ରାଇସ୍ ଆପଣ ଦେଇକି ସେଲ୍ କରିପାରିବେ।
ତ ଚାଲନ୍ତୁ, ଏଇଟା ଗୋଟେ ଚୁଡ଼ି ସେଟ୍ ଦେଖନ୍ତୁ, 2 ହାତ ପାଇଁକା। ବହୁତ ମାନେ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗୁଛି। ଷ୍ଟୋନ୍ର କାମ ହେଇଛି। ଏଇଟା ହେଉଛି ଫାଇବରର ଚୁଡ଼ି, ତ ୟାକୁ ଚୁଡ଼ା ବିଡ଼ା ହିଁ କହନ୍ତି। ତ ୟାର ପ୍ରାଇସ୍ ହେଉଛି, ଆପଣ କେବେ ବିଶ୍ୱାସ କରିପାରିବେନି ଏତେ କମ୍ ପ୍ରାଇସ୍, 264 ୟା ସମଥିଙ୍ଗ ଏମିତି, 264। 264ରେ କେବେ ଏତିକି ଚୁଡ଼ି ହିଁ ମିଳିବ ଆପଣଙ୍କୁ? ମୁଁ ପିନ୍ଧିକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ଭାବିଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ଭିଡ଼ିଓଟି, ମାନେ ଭିଡ଼ିଓ ନୁହେଁ, ବ୍ୟାଙ୍ଗଲ୍ସ ଗୁଡ଼ାକ କେମିତି ଲାଗିଲା ଆଉ ବ୍ୟାଙ୍ଗଲ୍ସ କଲେକ୍ସନ୍ ଗୁଡ଼ାକ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଥରେ ଯାଇକି ବିଜନେସ୍ କରନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କର ପ୍ରଫିଟ୍ ହେଉଛି ନା ନାହିଁ ଦେଖିବେ। ତ ରହୁଛି, ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ। ରହୁଛି, ନମସ୍କାର।